ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକଟି କୃଷକମାନଙ୍କ ପାଇଁ ଏଣିକି ବଡ଼ ଘୋଷଣା କରିଛନ୍ତି। ଏଣିକି କୃଷକମାନଙ୍କୁ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ଜଣେ କୃଷକ, ତାହେଲେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ, କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି, ଯାହାକି କୃଷକମାନଙ୍କୁ ଏବେ ଲାଭ ମିଳିବ। କୃଷକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କା ମିଳିବ। କେମିତି ମିଳିପାରିବ, ଆପଣଙ୍କୁ କେତେ ଦିନ ଭିତରେ ମିଳିପାରିବ, କେଉଁ ଉଦ୍ଦେଶ୍ୟରେ ମିଳୁଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇଭଳି ସରକାରଙ୍କ ତରଫରୁ କିଛି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆମ ଚ୍ୟାନେଲ, ଆମ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି। ଏଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ ଏଣିକି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏଣିକି ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଏଣିକି କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ନେଇପାରିବେ। ଏଥିରେ ଏସ୍ବିଆଇ ପଶୁପାଳନ ଲୋନ୍ ଯୋଜନା ଆରମ୍ଭ କରିବା ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ ବ୍ୟବସାୟ କରିବା ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶର ଅନେକ କୃଷକ ଏବେ ମଧ୍ୟ ଗରିବ ଅଛନ୍ତି। ସେମାନେ ଚାହିଁଲେ ମଧ୍ୟ କିଛି ପଶୁ କିଣି ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯାହାକି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଏହିପରି ଚାଷୀଙ୍କୁ ଉପକୃତ କରାଇବା ଏବଂ ଏହି ଯୋଜନା ଅଧୀନରେ ଆପଣ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ନେଇପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ ବୋଲି ସିଧା ସିଧା ସରକାର ଏକଥା କହିଛନ୍ତି। ଏଥିସହିତ ଏହି ଯୋଜନା ଅନ୍ତର୍ଗତ ସୁଧ ହାର ମଧ୍ୟ ବହୁତ କମ୍ ରଖାଯାଇଛି। ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିବା ମାତ୍ରେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଲୋନ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତ ଏଥିରେ ଯଦି ଜଣେ କୃଷକ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେ ଦେଶର ନାଗରିକ ହୋଇଥିବା ନିହାତି ଉଚିତ ବୋଲି ସରକାର ମଧ୍ୟ କହିଛନ୍ତି। ତାଙ୍କର ପୂର୍ବରୁ କିଛି ପଶୁ ଥିବା ଉଚିତ ବୋଲି କହିଛନ୍ତି। ବ୍ୟକ୍ତିର ପଶୁପାଳନ ସମ୍ବନ୍ଧୀୟ ଜ୍ଞାନ ରହିଥିବା ଉଚିତ ବୋଲି ସରକାର ମଧ୍ୟ କହିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏସ୍ବିଆଇର ଶାଖା ବା ଏସ୍ବିଆଇ ବ୍ୟାଙ୍କ ନିକଟକୁ ଯିବା ପାଇଁ ପଡ଼ିବ, ଯାହାପରେ ଆପଣଙ୍କୁ ସ୍କିମ୍ ସମ୍ବନ୍ଧୀୟ ସୂଚନା ମଧ୍ୟ ସେଠୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଏହା ଆପଣଙ୍କର ସମସ୍ତ ତଥ୍ୟ ମଧ୍ୟ ଆପଣ ସେଠି ପୂରଣ କରିବେ। ଏହା ସହିତ ଆପଣଙ୍କୁ ଏ ଫର୍ମ ସହିତ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ଫର୍ମ ସହିତ ଏକ ଡକୁମେଣ୍ଟ ବ୍ୟାଙ୍କରେ ଦାଖଲ କଲେ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ଆଧାର କାର୍ଡ଼, ପରିଚୟ ପତ୍ର, ପାନ୍ କାର୍ଡ଼, ଜମି ସମ୍ବନ୍ଧୀୟ ଡକୁମେଣ୍ଟ, ଆବାସିକ ପ୍ରମାଣପତ୍ର, passport size photo, mobile number, ଏହିସବୁ ଜିନିଷ ଆବଶ୍ୟକ ଅଛି ବୋଲି ସରକାର ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଟଙ୍କା ମିଳୁଛି, କେବଳ ଆପଣ ପଶୁ ଚାଷ କରିପାରିବେ, ସରି, ପଶୁପାଳନ କରିପାରିବେ। ଯେମିତିକି ଆପଣ ଗାଈ ରଖିପାରିବେ, ଛେଳି ରଖିପାରିବେ, ମେଣ୍ଢା ରଖିପାରିବେ। ଏମିତି ଯେତେ ସାରା ପଶୁ ରହିଲେ ପଶୁମାନଙ୍କ ପାଇଁ ଆପଣ ଲୋନ୍ଟିଏ ସରକାରଙ୍କ ତରଫରୁ ଆଣିପାରିବେ। ଆପଣଙ୍କର ଯେଉଁ ନିକଟସ୍ଥ ରହିଛି SBI bank, state bank, ସେ ବ୍ରାଞ୍ଚକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ଆପଣ ଯୋଗାଯୋଗ କରିବେ, ସେମାନଙ୍କ ପାଖରୁ ବୁଝିପାରିବେ। ଏଇଟା ଆସିଛି କେଉଁଠୁ ନା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଛି। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁଟା ଆସିଛି, ସେଇଟା ସରକାର ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଉଛନ୍ତି। ତ ଆପଣ ସେ ବ୍ୟାଙ୍କରେ ଯାଇକି ବୁଝିବା ପରେ ଆପଣଙ୍କୁ ସେ ବେନିଫିଟ୍ ମିଳିପାରିବ ଆଉ ଆପଣ ମଧ୍ୟ ସେ ଲୋନ୍ଟିକୁ ଉଠାଇ ପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଉଠାଇ ପାରିବେ। ତ ଆପଣ ଯାଆନ୍ତୁ, ନିକଟସ୍ଥ ବ୍ୟାଙ୍କ ଗୁଡ଼ିକ ସହିତ ଯୋଗାଯୋଗ କରନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି।